ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପରେ ଓଏସ୍ଏପି ଆଇଆର୍ବିକ୍ୟୁ ପିଲାମାନଙ୍କର ଟାର୍ଗେଟ୍। ସେହି ସମୟରେ ବର୍ତ୍ତମାନ ଦୁଇଟା ଭାଇରାଲ ନୋଟିସ୍ ଚାଲିଛି। ଗୋଟେ 4034 ପୋଷ୍ଟ 4 ମେରେ ବାହାରିଛି ଏକ ନୋଟିସ୍ ଏବଂ ଯେଉଁଟାକି 10/5ରୁ 10 ଜୁନ୍ ପର୍ଯ୍ୟନ୍ତ ଆପ୍ଲାଏ ହେବ ବୋଲି ବା ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି ଗୋଟେ ନୋଟିସ୍ ଭାଇରାଲ ହେଉଛି। ଏବଂ ଆଉ ଏକ ନୋଟିସ୍ ମଧ୍ୟ, ଯେଉଁଟାକି 15 ଏପ୍ରିଲରେ Government of Odisha Home Department ତରଫରୁ ନନ୍ ଅଫିସିଆଲି ଏଇଟା ଆସିଛି, ଏଇଟା କୌଣସି ଅଫିସିଆଲି ନୁହଁ, ଯେଉଁଥିରେ କି ସବଜେକ୍ଟ ରହିଛି "Preparation of recruitment master plan with time lines"। Okay, ତେବେ ଆପଣମାନେ ଜାଣିଛନ୍ତି ଯେ ପେପରରେ ବି ବାହାରିଥିଲା ମାଷ୍ଟର ପ୍ଲାନ୍ ପାଇଁ, ଯେ ରିକ୍ରୁଟମେଣ୍ଟର ପ୍ରିପାରେସନ୍ ବା ମାଷ୍ଟର ପ୍ଲାନ୍ ପାଇଁ। ଆପଣମାନେ ଜାଣିଛନ୍ତି ଏଇଟା ନନ୍ ଅଫିସିଆଲି ଆସିଥିଲା। ଯେକୌଣସି ଡିପାର୍ଟମେଣ୍ଟରେ ଯେତେ ସବୁ ପୋଷ୍ଟ ଭେକେନ୍ସି ଅଛି, ସମସ୍ତେ ମଧ୍ୟ ସ୍ୱପ୍ କରାଇଛନ୍ତି ଓଡ଼ିଶା, ଏଇଟା ସ୍ପେଶିଆଲି ଓଡ଼ିଶା ପୋଲିସର। ଓକେ, ତେବେ ଏଠି 1119 ପୋଷ୍ଟର ଏକ ନୋଟିସ୍ ମଧ୍ୟ ଭାଇରାଲ ହେଉଥିଲା। ତେବେ ମୁଖ୍ୟ କଥା ରହୁଛି, ଆପଣମାନେ ମଧ୍ୟ ବହୁତ ମାତ୍ରାରେ ଚାହୁଁଛନ୍ତି ଯେ ଓଏସ୍ଏପି ଆଇଆର୍ବି କେବେ ବାହାରିବ। ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ ଗତକାଲି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ କହିଥିଲି କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ 1000+ ମେସେଜ୍ ଆସିଥିଲା। 500 ପାଖାପାଖି ମୁଁ ରିପ୍ଲାଏ କରିସାରିଛି, ଆହୁରି 567 ଅଛି। ତ ସେଥିରେ ତେବେ ଯେଉଁ ମେସେଜ୍ ଆସିଛି, ସେଥିରେ ଓଏସ୍ଏପି ଏବଂ ଆଇଆର୍ବି ରିଲେଟେଡ଼୍ରେ କେତେ ସାରା ପିଲା ପଚାରିଛନ୍ତି ଆପଣମାନେ ଦେଖନ୍ତୁ। ତ ଏଠି ଓଏସ୍ଏପି ଆଇଆର୍ବିରେ ମୁଁ ସର୍ଚ୍ଚ କରିକି ଆପଣ ସବୁଗୁଡ଼ା ଦେଖୁଥିବେ, ୟେଷ୍ଟରଡେ ହିଁ ମେସେଜ୍ ସବୁ। ତ ଏଠି ଦେଖନ୍ତୁ, ଓଏସ୍ଏପି ଆଇଆର୍ବି ରିଲେଟେଡ଼୍ରେ କେତେ ସାରା ପିଲା କ୍ୱେଶ୍ଚନ୍ କରୁଛନ୍ତି ଯେ ଓଏସ୍ଏପି ଆଇଆର୍ବି କେବେ ବାହାରିବ। ତେବେ ଫାଇନାଲି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଓଏସ୍ଏପି ଆଇଆର୍ବି ବର୍ତ୍ତମାନ ବାହାରିବାର ଅଛି, ମାଷ୍ଟର ପ୍ଲାନ୍ ବି ଯାଇଛି, କିନ୍ତୁ କେଉଁ ଡେଟ୍ରେ ବାହାରିବ କେହି କହିପାରିବେ ନାହିଁ। ତେବେ ଇଏ ଯେଉଁ ନୋଟିସଟି ଭାଇରାଲ ହେଉଛି, ଇଏ କୌଣସି ଅଫିସିଆଲି ନୁହଁ। ମୁଁ ଯେତିକି ଦେଖିଛି ଯେ ଏଟାକୁ ଯେତିକି ବି ଯାଞ୍ଚ କଲି, ଇଏ ପ୍ରାୟତଃ ସବୁ ଏଡିଟେଡ୍ ଲେଖାଯାଏ, ମାନେ ଜଣାପଡ଼ୁଛି ଏଡିଟେଡ୍ ବୋଲି, ଯେତିକି ଜାଗାରେ ବି ଲେଖାଯାଇଛି ବା ଯାହା ବି ଯାହା ପୋଷ୍ଟ ଯେଉଁ ଯେଉଁ ଡେଟ୍ ରହିଛି। ଓକେ, ଏଇଠି ବି ମଧ୍ୟ ଦେଖନ୍ତୁ, ସବୁଠି ଏଡିଟେଡ୍ ଭଳିଆ ମୋତେ ଜଣାପଡ଼ୁଛି ଏବଂ ଇଏ କୌଣସି ଫେକ୍, କିଏ ବି କୌଣସି ଫେକ୍ ପର୍ସନର ହିଁ ଇଏ କାମ। ତାପରେ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେକୌଣସି ନୋଟିସ୍ ଆସିଥାଏ, ଯାହା ବି ଆସିଥାଏ, ତା ପୂର୍ବରୁ କିଛି ଜିନିଷ ଭାଇରାଲ ହେଇଥାଏ ଏବଂ ସେଇଥିରେ ଆମମାନଙ୍କର ଗୋଟେ 10% ବିଲିଭ୍ ଆସିଯାଇଥାଏ, ହଁ ସେଇଟା ହୁଏତ ହେଇପାରେ, କିନ୍ତୁ 90% ସେ ଜିନିଷ ଆମକୁ ଫେକ୍ ଲାଗିଥାଏ, ଯେହେତୁ ଅଫିସିଆଲ ଡିକ୍ଲେୟାର ହେଇନାହିଁ। ତେବେ ବର୍ତ୍ତମାନ ଯଦି ଏଇ ନୋଟିସଟାକୁ କୌଣସି ଅଫିସିଆଲ ଷ୍ଟାଫ୍ ଜାଣିଥାଇପାରେ ଯେ ହଁ, 4000 ପୋଷ୍ଟ ବାହାରିବ କି 3000 ପୋଷ୍ଟ ବାହାରିବ, ସେମିତି ଏଡ଼ିଟ୍ କରିଥାଇପାରେ ବା କୌଣସି ଦୁର୍ନୀତି ବ୍ୟକ୍ତି ଯିଏକି ଏମିତି କରିଥାଇପାରେ। ତେବେ ଯାହା ବି ହେଉନା କାହିଁକି, ୟାର କୌଣସି ସତ୍ୟତା ନାହିଁ। ଆପଣମାନେ ଯେଉଁ ନୋଟିସ୍ ଭାଇରାଲ ହେଉଛି ବୋଲି ଦେଖୁଛନ୍ତି, ଏହାର କୌଣସି ବି ସତ୍ୟତା ନାହିଁ। ଏବଂ ସେକେଣ୍ଡରେ ଯେଉଁ ଆପଣମାନେ ମାଷ୍ଟର ପ୍ଲାନ୍ର ନୋଟିସ୍ ଦେଖୁଛନ୍ତି, ଏହାର ସତ୍ୟତା ଅଛି ଏବଂ ଇଏ ମଧ୍ୟ ଅଫିସିଆଲି, କିନ୍ତୁ ନନ୍ ଅଫିସିଆଲି ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଇଟା ଅଫିସିଆଲି ଇଏ ଡାଟା। ଏବଂ ଏଥିରେ ଯେ 1119 ପୋଷ୍ଟ ଅଛି ସେୟା ନୁହଁ, ଇଏ 1119 ଇଏ କେଉଁ ଡେଟ୍କୁ ଗୋଟେ ଡାଟା, କିନ୍ତୁ ଇଏ ବଢ଼ିକି ଆସିବ। ତେବେ ଫାଇନାଲ୍ କଥା ହେଲା, ଆପଣ କୁହନ୍ତୁ ଯେ ଓଏସ୍ଏପି ଆଇଆର୍ବି କେବେ ବାହାରିବ ଏବଂ କେଉଁ ଡେଟ୍ରେ ବାହାରିବ, ଆମେ କେମିତି ପ୍ରିପାରେସନ୍ ହେବୁ। ଏତିକି କଥା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। ଓଏସ୍ଏପି ଆଇଆର୍ବି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଏକ ଭିଡ଼ିଓରେ ମଧ୍ୟ ଆଗରୁ କହିଦେଇଥିଲି, ଯେଉଁଟାକି OSAP IRB by FM Manoj ଆପଣମାନେ ମାରିଦେବେ, ଯେଉଁଟାକି ଦେଢ଼ ଲକ୍ଷ ପାଖାପାଖି ଲୋକ 7 ମାସ ହେଲା ଦେଖି ସାରିଲେଣି ମଧ୍ୟ। ତେବେ ଫାଇନାଲି ଓଏସ୍ଏପି ଆଇଆର୍ବି ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ଯାଇଥିଲା, ତ ସବୁର ରିକ୍ରୁଟମେଣ୍ଟ 2023 ଡିସେମ୍ବର ସୁଦ୍ଧା ବା 2023-24 ଯେଉଁଟାକି ଫାଇନାନ୍ସିଆଲ ଇୟର, ମାନେ ଏପ୍ରିଲ ମାସ ସୁଦ୍ଧା ବି ସବୁଗୁଡ଼ାକ ସରିବ ବୋଲି ଆମେ ଜାଣିଛନ୍ତି। ତେବେ ହୁଏତ ମାସେ ଭିତରେ ଆସିପାରେ, 2 ମାସ ଭିତରେ ଆସିପାରେ, 3 ମାସ ଭିତରେ ଆସିପାରେ। ତେବେ ଓଏସ୍ଏପି ଆଇଆର୍ବି ସୁନିଶ୍ଚିତ ଆସିବ, କିନ୍ତୁ କେଉଁ ଡେଟ୍ରେ ଆସିବ, ଇଏ ଯେଉଁ ଭାଇରାଲ ନୋଟିସ୍ ରହିଛି, ଇଏ କେଉଁ ଡେଟ୍ରେ ଆସିବେ କେହି ବି କହିପାରିବେ ନାହିଁ। ସେଥିପାଇଁ ଅଫିସିଆଲି ଆନାଉନ୍ସମେଣ୍ଟ ହେବ। ତ ଯେ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ, ତାର ଏଲିଜିବିଲିଟି କ୍ରାଇଟେରିଆ ଜାଣିକି ଆପଣ କେବଳ ରେଡ଼ି ରୁହନ୍ତୁ, ହଁ ବାହାରିବ, ଏତିକି ଏତିକି ନେବ, ଆମେ ରେଡ଼ି ରହିବା ଦରକାର। ତେବେ ଜଣେ ଯଦି ପିଲା ରେଡ଼ି ହେବ, ତ ତା ବିଷୟରେ ଆଗୁଆ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ବି ନିହାତି ଦରକାର। କାରଣ ହେଲା ଏଇଆ, 19/9/2022ରେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏକ ନୋଟିସ୍ ଆସିଥିଲା, ଯେଉଁଥିରେ କି ଓଏସ୍ଏପି ଏବଂ ଆଇଆର୍ବିର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଥିଲା। ଏବଂ ଇଏ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଇଥିଲି ଯେ ସିପାଇ କନଷ୍ଟେବଳ ଏବଂ ଏଥିରେ ଯାହା ବି ନୋଟିସ୍ ଥିଲା ଏ ଠୁ ଜେଡ୍ ମୁଁ ଆପଣଙ୍କୁ ଦେଇଥିଲି। ଏବଂ ସେଥିରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ଓଏସ୍ଏପି ଏବଂ ଆଇଆର୍ବି ଯେଉଁଟାକି ବାଟାଲିୟନର, ଏଥିରେ 10th pass ନେଉଛି କ୍ୱାଲିଫିକେସନ୍। ଇଏ ବିଷୟରେ ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓରେ କହିଦେଇଛି। ଯଦି ଆପଣମାନେ ଦେଖିଛନ୍ତି, ଏକୁ ଆଉ ଦେଖିବା ଆବଶ୍ୟକ ନାହିଁ। କିନ୍ତୁ କେଉଁ ଡେଟ୍ କହିଲି, ମାସେ 2 ମାସ ଭିତରେ ୟାର କୌଣସି ନା କୌଣସି ଏକ ନୋଟିସ୍ ସୁନିଶ୍ଚିତ ଆସିବ, ମାଷ୍ଟର ପ୍ଲାନ୍ ଯାଇଛି। ଓକେ, ତେବେ ଆଗୁଆ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ସମୟରେ ହଇରାଣ ହେଇଥିଲେ ଯେ ଆପଣମାନେ ଜାଣିଛନ୍ତି ଏଥିରେ ଏଜ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ପ୍ରାୟତଃ ଜାଣିଛନ୍ତି। କିନ୍ତୁ ୟା ବ୍ୟତୀତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରୁଛି ଯେ ଇଏ ବାହାରିଲା ପୂର୍ବରୁ ଆପଣମାନେ ନାମ ପଞ୍ଜୀକରଣ କରିଥିବା ନିହାତି ଆବଶ୍ୟକ। ବାହାର ଫର୍ମ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ଯଦି ଆପଣମାନେ ନାମ ପଞ୍ଜୀକରଣ କରିନଥିବେ, ରୁଲ୍ରେ ଅଛି ନାମ ପଞ୍ଜୀକରଣ, ସେ ମାଗୁ ବା ନ ମାଗୁ ଯାହା ବି ହଉ, କିନ୍ତୁ ଯେଉଁ ରୁଲ୍କୁ ସେ ଫଲୋ କରିବ ବା ଯେଉଁ ରୁଲ୍ ହିସାବରେ ସେ ବାହାର କରିବ, ସେଥିରେ ମଧ୍ୟ ଅଛି ଯେ ଆପଣମାନେ ନାମ ପଞ୍ଜୀକରଣ କରିଥିବା ଦରକାର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ। ଏବଂ ନାମ ପଞ୍ଜୀକରଣ ହେଇଥାଉ ବା ଆପଣଙ୍କ ଯଦି ବର୍ତ୍ତମାନ ତ ଯେହେତୁ ଅନଲାଇନ୍ ହେଇଯାଇଛି, ଆପଣଙ୍କ ଯଦି ରିନ୍ୟୁଆଲ୍ ଡେଟ୍ ଚାଲିଯାଇଛି, ଆପଣ ଆଉଥରେ ପୁଣି ନାମ ପଞ୍ଜୀକରଣ କରୁଛନ୍ତି, ତେବେ ରିନ୍ୟୁଆଲ୍ ଡେଟ୍ ଯଦି ଆପଣଙ୍କର ହେଇଯାଇଛି ମଧ୍ୟ ଆପଣମାନେ ପୁଣି ଆଉଥରେ ଆଡ଼ଭର୍ଟାଇଜ ମାନେ ନାମ ପଞ୍ଜୀକରଣ କରନ୍ତୁ ବା ରିନ୍ୟୁ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ନୂଆ ହେଇଯାଉଛି, ନାମ ପଞ୍ଜୀକରଣ ରିନ୍ୟୁ ଡେଟ୍ ଯଦି ଚାଲିଯାଇଛି ବି କରନ୍ତୁ। ଯଦି ଆପଣ ଟୋଟାଲ୍ କରିନାହାନ୍ତି ବି ନାମ ପଞ୍ଜୀକରଣ ଆଗୁଆ କରିନେଇଥାନ୍ତୁ। ତେବେ ଏଥିରେ ଆପଣଙ୍କର ବୟସ ମାଗିବ 18 ବର୍ଷରୁ 23 ବର୍ଷ ଏବଂ ଜାନୁଆରୀ 1କୁ ଯେତେବେଳେ ବାହାରିବ, ଯଦି 2024ରେ ବାହାରିଲା, ଜାନୁଆରୀ 1କୁ ମାଗିବ। 2023ରେ ଯଦି ଯେକୌଣସି ଡେଟ୍ରେ ବାହାରିଲା ବି ଜାନୁଆରୀ 1କୁ ମାଗିବ। ତ ସେଇ ହିସାବରେ ଆପଣ ଦୁଇଟାକୁ ମିଶାଇକି ଆପଣଙ୍କର ବୟସଟାକୁ ଟିକେ କାଉଣ୍ଟିଂ କରିଦେବେ। ଆପଣ ବୟସ ଜାଣିଲେ। ଶିକ୍ଷାଗତ ଯୋଗ୍ୟତାରେ କେବଳ ଦଶମ ଶ୍ରେଣୀ ପାସ୍ ମାଗୁଛି, କେବଳ ଦଶମ ଶ୍ରେଣୀ ପାସ୍। ଏଇଟା ଏଲିଜିବିଲିଟି କ୍ରାଇଟେରିଆ ଜାଣିଲେ ଏବଂ ଆପଣମାନେ ଜାଣିଲେ ଯେ ନାମ ପଞ୍ଜୀକରଣ ଆଗୁଆ କରିଥିବା ନିହାତି ଦରକାର। ଏବଂ ଏଥିରେ ରିକ୍ରୁଟମେଣ୍ଟ ପ୍ରୋସେସରେ ସମସ୍ତେ ବି ଜାଣିଛ, ମୁଁ ଆଗରୁ ବି ଆପଣଙ୍କୁ ବହୁତ ଥର କହିଛି, ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଯେଉଁମାନଙ୍କର ଥିଲେ ବି ଚଳିବ, ନଥିଲେ ବି ଚଳିବ। କିନ୍ତୁ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର ଏଥିରେ ହାଇ ଫିଜିକାଲ ରହୁଛି। ରିଟିନ୍ରେ 100ଟା କ୍ୱେଶ୍ଚନ୍, 120 ମିନିଟ୍ ଟାଇମ୍, OMR ସିଟ୍ରେ ହିଁ ଆସିବ ଆପଣଙ୍କର। ଏଥିରେ ମାଇନସ୍ ମାର୍କିଂ ଅଛି, ଓକେ। ଏବଂ ଏଥିରେ କ'ଣ କ'ଣ ଆସିବ ତା ରିଲେଟେଡ଼୍ରେ ମଧ୍ୟ ମୁଁ ଆପଣଙ୍କୁ ସିଲାବସ୍ ଭିଡ଼ିଓରେ ଡିଟେଲ୍ସରେ କହିଥିଲି, ତଥାପି ଆଉଥରେ କହିଦେଉଛି। ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ଜିକେ ଏବଂ situational awareness, logical reasoning, computer knowledge, okay। ଇଏ ମଧ୍ୟ ସେଇ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ ଏଥିରେ ତାରି ଟାଇପ୍ରେ, ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଟାଇପ୍ରେ ହିଁ ଏଥିରେ କ୍ୱେଶ୍ଚନ୍ ଆସିବ। ଏବଂ ଏଥିରେ ମେଟ୍ରିକ୍ ଲେବୁଲରେ, ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାଠାରୁ ଆହୁରି ଇଜି କ୍ୱେଶ୍ଚନ୍ ଆସିବ, ଓକେ। ଏବଂ ଇଂଲିଶ, ଓଡ଼ିଆଟାକୁ ଛାଡ଼ିଦେଲେ ଆଉ ସବୁ କ୍ୱେଶ୍ଚନ୍ ଇଂଲିଶରେ ଆସିବ। ଏବଂ ଯଦି ବି ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଇନ୍ ଓଡ଼ିଆ ଲାଙ୍ଗୁଏଜ ଦେଖାଯାଏ, medium written examination shall be in English, Odia except the question of Odia। ତାମାନେ ଇଂଲିଶରେ ହିଁ ଆସିବ, ଓଡ଼ିଆଟା କେବଳ ଓଡ଼ିଆରେ ଆସିବ, ଓକେ। ତେବେ ଆପଣମାନେ ଯଦି ଏଥିରେ କ୍ୱେଶ୍ଚନ୍ କେଉଁ ଧରଣରେ ଆସିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିବେ ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କ୍ୱେଶ୍ଚନ୍ ମଧ୍ୟ ମୁଁ PDF file Telegram ଛାଡ଼ି ଦେଉଛି। ସେଠି ମଧ୍ୟ ଦେଖିଦେବେ ଯେ ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଟାଇପ୍ରେ ଯେଉଁ ଭଳି ଆସିଥିଲା, ଏକ୍ଜାକ୍ଟଲି ସେଇଭଳି ହିଁ ଆସିବ। ହାଇଟ୍, ୱେଟ୍, ଚେଷ୍ଟ ଏକ୍ଜାକ୍ଟଲି ଯାହା ଥିଲା ସବୁ ସେୟା, 168। ଏଇଟା ହେଉଛି କେବଳ ଜେଣ୍ଟସ୍ ମାନଙ୍କ ପାଇଁ, ଏଥିରେ ଲେଡ଼ିଜ୍ ମାନେ ଆପ୍ଲାଏ କରିପାରିବେ ନାହିଁ, ଓକେ। ଏଥିରେ 168 ସେଣ୍ଟିମିଟର UR, SEBC ଏବଂ SC, ST, 163 centimetre, 55 KG wait ସମସ୍ତଙ୍କ ପାଇଁ, 50 କେଜି SC, ST ପାଇଁ, 79, 84 ଚେଷ୍ଟ ଏବଂ 76, 81 ଯେଉଁଟାକି SC, ST ପାଇଁ, ଓକେ। ଏବଂ ଏଇଥିରେ ରହୁଛି ଯେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ରନିଂ ରହୁଛି 1600 ମିଟର ଆର୍ମି ରନିଂ 6 ମିନିଟ୍, ଓକେ। 6 ମିନିଟ୍ ଯଦି ଭିତରେ ଆପଣ ପାସ୍ ନ କରିପାରୁଛନ୍ତି, କଟିଯିବେ। ଲଙ୍ଗ ଜମ୍ପ ମଧ୍ୟ ଆପଣଙ୍କୁ ଏଥିରେ ମାନେ 14 ଫୁଟର ଲଙ୍ଗ ଜମ୍ପ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ତିନିଟା ଆଟେମ୍ପ୍ଟରେ। ଏବଂ ହାଇ ଜମ୍ପ ମଧ୍ୟ ଆପଣଙ୍କୁ 4.5 ଫୁଟର ହାଇ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ ତିନିଟା ଆଟେମ୍ପ୍ଟରେ। ତ ଯଦି ଆପଣ ଏତିକି ନ କରିପାରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିପାରିବେନି ରିଟିନ୍ କ୍ୱାଲିଫାଏ କଲା ପରେ ମଧ୍ୟ। ଏବଂ କେତେ ଟାଇମ୍ସ ପିଲାଙ୍କୁ ନେବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଏଥିରେ 7 ଟାଇମ୍ସ ପିଲାଙ୍କୁ ନେବ। ରିଟିନ୍ ଆପଣମାନଙ୍କର ଯେତିକି ପୋଷ୍ଟ ବାହାରିବ, ତାର ସାତ ଗୁଣା ପିଲାଙ୍କୁ ରଖିବ ଫିଜିକାଲ ପାଇଁ। ତେବେ ସାତ ଗୁଣା ମାନେ ଆପଣଙ୍କୁ ନିହାତି ଦୁଇ ଗୁଣା ଏଥିରେ ଅଧିକ ରହିଲାଣି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଅପେକ୍ଷା, ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଖାପାଖି ପାଞ୍ଚ ଗୁଣା ନେଇଥିଲା, ତେବେ ଏଥିରେ ସାତ ଗୁଣା ରଖିଛି। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନଙ୍କ ପାଇଁ ଯେଉଁମାନେ ବି ଫିଜିକାଲ କ୍ୱାଲିଫାଏ କରିପାରିବ, ତ ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣମାନେ ରିଟିନ୍ ବର୍ତ୍ତମାନ ରେଡ଼ି ରୁହନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେଉଁ ରିଟିନ୍ ଥିଲା, ଯେଉଁ ବହି ପଢ଼ାପଢ଼ି କରିଥିଲେ ବା ଯେମିତି ବି ପଢ଼ାପଢ଼ି କରୁଥିଲେ, ତ ତାର କ୍ୱେଶ୍ଚନ୍ ମଧ୍ୟ ମୁଁ PDF file Telegram ଛାଡ଼ି ଦେଉଛି। ସବୁ କ୍ୱେଶ୍ଚନ୍ ଆପଣ ଦେଖିକି ଏକ୍ଜାକ୍ଟଲି ସେଇ ଟାଇପ୍ରେ ସେଇଭଳି କ୍ୱେଶ୍ଚନ୍ ଆସିବ। ଆପଣମାନେ ବର୍ତ୍ତମାନ ରେଡ଼ି ହେଇଯିବା ଦରକାର, ଓକେ। ଏବଂ ଏଥିରେ ଆପଣମାନେ ଡ୍ରାଇଭିଂ ଟେଷ୍ଟ ଯେଉଁଟା ରହିଛି, ଯେଉଁମାନଙ୍କର ଡ୍ରାଇଭିଂ ଥିବ ତାମାନେ ସେମାନଙ୍କ ପାଇଁ ମଧ୍ୟ 5 ମାର୍କ ଏକ୍ସଟ୍ରା ରହିଛି, ଓକେ। ତାପରେ ମେଡ଼ିକାଲ ହେବ ଏବଂ NCC ପିଲାମାନଙ୍କ ପାଇଁ ଏ, ବି, ସି ଯେଉଁମାନଙ୍କର ଅଛି, ତ ସେମାନଙ୍କୁ ବୋନସ୍ ମାର୍କ ମଧ୍ୟ ମିଳିବ। ଏବଂ ତାପରେ ସିଲେକ୍ଟ ଲିଷ୍ଟ ଆସିଯିବ ଏବଂ ତାପରେ ଆପଏଣ୍ଟମେଣ୍ଟ ପାଇବେ ଏବଂ ତାପରେ ଟ୍ରେନିଂ ଆରମ୍ଭ ହେବ, ଓକେ। ଏଇ ଯେଉଁ ରୁଲ୍ ରହିଛି, ଏଇ ରୁଲ୍ ଏକ୍ଜାକ୍ଟଲି ଏଇ ରୁଲ୍ ହିସାବରେ ହିଁ ହେବ, ୟା ବ୍ୟତୀତ ଟିକିଏ ବି ଚେଞ୍ଜ ହେବ ନାହିଁ। ଏବଂ ଯଦି ସର୍ଟକଟ୍ରେ ଜାଣିବା ପାଇଁ ଚାହାନ୍ତି ବି, ଏ ରୁଲ୍ରେ ଯାହା ଲେଖାଯାଇଛି ମୁଁ fmmanoj.comରେ ଲେଖିଦେଉଛି ଡାଇରେକ୍ଟ, ଓକେ। ସର୍ଟକଟ୍ରେ ଆପଣମାନେ ତାକୁ ମଧ୍ୟ କାହାକୁ ସେୟାର କରିପାରିବେ, ନିଜେ ମଧ୍ୟ ପଢ଼ିପାରିବେ। ବା ଏଇ ଯେଉଁ PDF ଫାଇଲ୍ଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏକ୍ଜାକ୍ଟଲି ଏଇଆ ହିଁ ଆସିବ, ଅଲଗା କିଛି ଆସିବ ନାହିଁ OSAP ଆଇଆର୍ବିରେ। ତେବେ ତିନିଟା ଯାକ PDF file, ଯେଉଁଟା PDF file ମୁଁ ଏଫ୍ଏମ୍ ମନୋଜ ଟେଲିଗ୍ରାମରେ ହିଁ ଛାଡ଼ି ଦେଉଛି। ଟେଲିଗ୍ରାମରେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯେଉଁଠି ପାଖାପାଖି 70,000 ପାଖାପାଖି ପିଲା ରହିଛନ୍ତି। ଏବଂ ଇଏ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଜଏନ୍ ହେଇକି ସେ ପାଇଯିବେ। ଯେଉଁ PDF file ଡିପାର୍ଟମେଣ୍ଟରୁ ଭାଇରାଲ ହେଉଛି, ଯେଉଁଟା ମାନେ ଫେକ୍ରେ ଭାଇରାଲ ହେଉଛି ଏବଂ ରୁଲ୍ ରେଗୁଲେସନ୍ ଯେଉଁଟା, ଏ ତିନିଟା ଯାକ ଛାଡ଼ି ଦେଉଛି। ଆପଣମାନେ ଚେକ୍ କରିକି ଆଗୁଆ ରେଡ଼ି ରୁହନ୍ତୁ। ସମସ୍ତଙ୍କୁ ସେୟାର କରିଦେବା ନିହାତି ଉଚିତ। କାରଣ ହେଲା ଏହା ଯେ ଆଗୁଆ ରେଜିଷ୍ଟ୍ରେସନ୍ ନିହାତି ଇମ୍ପୋର୍ଟାଣ୍ଟ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ସମୟରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ରେଜିଷ୍ଟ୍ରେସନ୍ ଯଦି ନ କରୁଛନ୍ତି, ତାହେଲେ ଆପଣ ହଇରାଣ ହେଇପାରନ୍ତି। ଇଏ ଥିଲା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଜି ପାଇଁ ରହୁଛି, ଧନ୍ୟବାଦ।